ନମସ୍କାର, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସ୍ୱାଗତ କରିବା, ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଗୋଟେ ସୁନ୍ଦର ଜିଜ୍ଞାସାର ସହିତ ଆସିଛି, ଆଶା କରୁଛି ବଢ଼ିଆ ସେ ଆପଣ ଉତ୍ତର ରଖିବେ। ତେବେ ଯେତେ ଯେତେ ମନ୍ଦିର ମାନେ ଆମେ ଦର୍ଶନ କରିବାକୁ ଯାଆନ୍ତି ବା ବୁଲନ୍ତି, ସେଠି ପଥରରେ ଖୋଦା ହେଇକି ଅନେକ ପ୍ରକାରର କଳାକୃତି ସବୁ ହେଇଥାଏ, କଳାକୃତିମାନ ରହିଥାଏ। ତା ଭିତରୁ ଅନେକ ଆମେ ଦେଖିଛେ ଯେ ନଗ୍ନ ମୂର୍ତ୍ତି ରହିଥାଏ ବା ନଗ୍ନ କଳାକୃତି ହେଇଥାଏ। ତାର କାରଣ କ'ଣ, ତା ପଛରେ କ'ଣ ରହିଛି, ନିହାତି ଭାବରେ ଆମକୁ ଜଣେଇବେ।
ସାରା ବିଶ୍ୱରେ ଆମ ହିନ୍ଦୁ ସଂସ୍କୃତି ହେଉଛି ଗୋଟେ ମହାନ ସଂସ୍କୃତି।
ଆଜ୍ଞା।
ଏ ସଂସ୍କୃତିର ପଟାନ୍ତର ନାହିଁ। ଆମ ହିନ୍ଦୁ ସଂସ୍କୃତିରେ 33 କୋଟି ଦିଅ ଦେବତାଙ୍କର ପରିକଳ୍ପନା କରାଯାଇଛି। ଏ ଦେବତାମାନଙ୍କୁ ପୂଜା କରିବା ପାଇଁ ସବୁ ମନ୍ଦିରମାନ ନିର୍ମାଣ କରାଯାଇଛି। ଆଉ ଏ ମନ୍ଦିରମାନଙ୍କରେ ସବୁ ନଗ୍ନ ମୂର୍ତ୍ତିମାନଙ୍କୁ ସ୍ଥାନିତ କରାଯାଇଛି। ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥାନ। ମଣିଷ ଯାଏ ମନ୍ଦିରକୁ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, କୃପା ଲାଭ କରିବା ପାଇଁ ବା ମନର ଭାବନାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ସଂସାର ଜଞ୍ଜାଳ ଭିତରୁ ବାହାରି ଟିକେ ମନ୍ଦିର ପରିବେଶର ଭିତରକୁ ପଶିଗଲେ ମଣିଷ ମନରେ ଟିକେ ଶାନ୍ତି ମିଳେ, ଭଗବତ ଆରାଧନା କରି ଟିକେ ତୃପ୍ତି ମିଳେ। କିନ୍ତୁ ବେଳେବେଳେ ଏ ମନ୍ଦିର ଗାତ୍ରରେ ଥିବା ଅଶ୍ଳୀଳ ମୂର୍ତ୍ତିମାନଙ୍କୁ ଦେଖିଲେ ମଣିଷ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହୁଏ, ଭଗବାନଙ୍କ ଠାରୁ ତା ମନଟା ଆପଣା ଛାଏ ଦୂରେଇ ଯାଏ। ତେବେ ଏ ପ୍ରକାର ବିଚିତ୍ର ପରମ୍ପରା କାହିଁକି କରାଯାଇଛି, ଏହା ଠିକ୍ ନା ଭୁଲ? ଏ ପ୍ରଶ୍ନଟା ସମସ୍ତଙ୍କ ମନରେ ଆସିବାଟା ସ୍ୱାଭାବିକ କଥା। ଆଜ୍ଞାମାନେ, ଯେତେବେଳେ 88,000 ମୁନି ଋଷିମାନେ ମନ୍ଦିର ନିର୍ମାଣ କରିବାର ପରିକଳ୍ପନା କଲେ, ଦିଅଁ ଦେବତାଙ୍କର ମୂର୍ତ୍ତି ପୂଜା କରିବାର ପରମ୍ପରା ସୃଷ୍ଟି କଲେ, ସେତେବେଳେ ଏ ମନ୍ଦିରମାନଙ୍କରେ ଅଶ୍ଳୀଳ ମୂର୍ତ୍ତିମାନଙ୍କୁ ସ୍ଥାନ ଦେବାର ପରମ୍ପରା ପ୍ରଚଳିତ ହେଇ ଆସୁଛି ସେବେଠାରୁ, ଏବେଠାରୁ ଏ କଥା ନୁହେଁ। କାହିଁକି ନା ଯେତେବେଳେ ମନୁ, ଆମ ମାନବ ଜାତିର ଯେ ହେଉଛନ୍ତି ଆଦ୍ୟ ମନୁ, ଚିନ୍ତା କଲେ ଯଦି ମଣିଷମାନେ ମନ୍ଦିରକୁ ଯାଇ ଦେବ ଆରାଧନା କରି ମୁକ୍ତି ପାଇଯିବେ, ସମସ୍ତେ ସ୍ୱର୍ଗକୁ ଚାଲିଯିବେ, ଆଉ ନରକକୁ କେହି ଯିବେନି, ପୁନର୍ଜନ୍ମ ଲୋପ ପାଇଯିବ, ତାହେଲେ ସୃଷ୍ଟି ପ୍ରକ୍ରିୟା ଆଗକୁ ଯିବ କେମିତି? ମଣିଷ ଭଗବତ ଆରାଧନା କଲେ ମୁକ୍ତି ପାଇଁ, ସମସ୍ତେ ତ ମୁକ୍ତି ପାଇଯିବେ, ସୃଷ୍ଟି ପ୍ରକ୍ରିୟା ଆଗକୁ ଯିବ କିପରି? ତେଣୁ ତା ପାଇଁ ଗୋଟେ ଅଙ୍କୁଶ ଦରକାର। ଚିନ୍ତା କଲେ ଏ ଅଙ୍କୁଶଟା କ'ଣ ହେଇପାରେ? ମଣିଷର ସବୁଠାରୁ ବଳବାନ ଇନ୍ଦ୍ରିୟ କେଉଁଟା ଜାଣିଛନ୍ତି ଆଜ୍ଞା? ବଳବାନ ଇନ୍ଦ୍ରିୟ ହେଉଛି କାମେନ୍ଦ୍ରିୟ। ଯେତେ ବଡ଼ ତପସ୍ୱୀ, ଯେତେ ବଡ଼ ଧନୀ ମାନି ଜ୍ଞାନୀ ବିଦ୍ୱାନ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର କାମେନ୍ଦ୍ରିୟ ଯେତେବେଳେ ଜାଗ୍ରତ ହୁଏ ସେତେବେଳେ ସମସ୍ତେ ବଶୀଭୂତ ହେଇଯାଆନ୍ତି କାମେନ୍ଦ୍ରିୟ ନିକଟରେ। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୟାଂଶ ଅପି କର୍ଷତି। ଯେତେ ବଡ଼ ବିଦ୍ୱାନ ହୁଏ ନା କାହିଁକି ସମସ୍ତେ ଆକର୍ଷିତ ହେବାଟା ସ୍ୱାଭାବିକ। ତେଣୁ ମଣିଷ ଭିତରେ ଗୋଟେ କାମେନ୍ଦ୍ରିୟକୁ ଜାଗ୍ରତ କରାଇବା ପାଇଁ ମନ୍ଦିର ଗାତ୍ରରେ କିଛି ଅଶ୍ଳୀଳ ମୂର୍ତ୍ତିମାନଙ୍କୁ ସ୍ଥାନିତ କରାଗଲା, ଯାହାଫଳରେ ମଣିଷଟି ମନ୍ଦିରକୁ ଗଲେ ପ୍ରଥମେ ଯଦି ସେ ନଗ୍ନ ମୂର୍ତ୍ତିକୁ ଦେଖି ତା ଭିତରେ ଭାବାନ୍ତର ସୃଷ୍ଟି ହେଲା, କାମ ଉତ୍ତେଜନା ସୃଷ୍ଟି ହେଲା, ତାହେଲେ ସେ ଆଉ ଭଗବତ ଅନୁରାଗୀ ହେବନି ବା ଭଗବତଙ୍କର ପଦାଶ୍ରିତ ହେବନି କି ସେ ମୁକ୍ତି ପାଇପାରିବନି। ସୁତରାଂ ସୃଷ୍ଟି ପ୍ରକ୍ରିୟା ସେ ଆଗକୁ ନେବ, ପୁନର୍ଜନ୍ମ ପାଇବ, ଆଗକୁ ଯିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ଦେଉଳ ତିଆରି କଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ସେତେବେଳେ ମନୁଙ୍କର ନିର୍ଦ୍ଦେଶରେ, ଇନ୍ଦ୍ରଦ୍ୟୁମ୍ନଙ୍କ ପରାମର୍ଶରେ ବିଶ୍ୱକର୍ମା କାରିଗରମାନେ ଇଏ ବଡ଼ ଦେଉଳ ଗାତ୍ରରେ ମଧ୍ୟ ନଗ୍ନ ମୂର୍ତ୍ତିମାନଙ୍କୁ ସ୍ଥାନିତ କରିଛନ୍ତି। ସେତେବେଳର ପରମ୍ପରା, ସତ୍ୟଯୁଗର ପରମ୍ପରା। ଆଉ ଯେତେବେଳେ ବ୍ରହ୍ମା ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ, ସେ ଯେତେବେଳେ ଦେଖିଦେଲେ ବଡ଼ ଦେଉଳର ଗାତ୍ରରେ ନଗ୍ନ ମୂର୍ତ୍ତିମାନଙ୍କର ଅଶ୍ଳୀଳ ଚିତ୍ରକୁ, ସେ ମଧ୍ୟ ତାକୁ ସ୍ୱୀକୃତି ପ୍ରଦାନ କଲେ। କହିଲେ ନା, ଏ ପରମ୍ପରା ଠିକ୍, ଏ କଥା ନ କଲେ ଏ ମାନବ ଜାତି ବଞ୍ଚି ରହିପାରିବନି। ସମସ୍ତେ ଭଗବାନଙ୍କ ନିକଟରେ ଆଶ୍ରିତ ହେବେ, ଭଗବାନଙ୍କୁ ପୂଜା କରିବେ, ଭଗବାନଙ୍କୁ ଆରାଧନା କରିବେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି କୃପା ଲାଭ କରି ମୁକ୍ତି ପାଇଯିବେ, ଆଉ ସୃଷ୍ଟି ପ୍ରକ୍ରିୟା ଚାଲିପାରିବନି। ତେଣୁ ଏ ପରମ୍ପରା ଠିକ୍ ଅଛି, ବ୍ରହ୍ମା ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏଇଥିପାଇଁ ମନ୍ଦିର ଗାତ୍ରରେ ଅଶ୍ଳୀଳ ନଗ୍ନ ମୂର୍ତ୍ତିମାନଙ୍କୁ ସ୍ଥାନିତ କରିବାର ପରମ୍ପରା ପ୍ରଚଳିତ ଅଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ପଣ୍ଡିତ ରବୀନ୍ଦ୍ର ମହାନ୍ତିଙ୍କ ପାଖରୁ ଏଇ ଯେଉଁ ପ୍ରଶ୍ନଟି ବା ଜିଜ୍ଞାସା ମୋର ରହିଥିଲା ଯେ ମନ୍ଦିରମାନଙ୍କରେ କାହିଁକି ନଗ୍ନ ମୂର୍ତ୍ତିର ପ୍ରତିଷ୍ଠା କରାଯାଇଛି ସେ ବିଷୟରେ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଆସୁଥିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।